ଲଘୁଚାପ ଜନିତ ବର୍ଷାରେ କଟକ ସଦର ବ୍ଲକ 8 ଗୋଟି ପଞ୍ଚାୟତର 3000 ଚାଷ ଜମି କ୍ଷତି। ସେଗୁଡ଼ିକ ହେଲା ବୋଧପୁର, ପ୍ରହରାଜପୁର, କିଶନନଗର, ସୋମପୁର, ଧରିଣା, ଯଶପଡ଼ା, ବାରଦା, ଅରିଲୋ ପଞ୍ଚାୟତ। ପ୍ରାୟ 3000 ହେକ୍ଟର ଜମିରେ ଧାନ ଚାଷ ଚାଷୀ କରିଥିଲା। ବାତ୍ୟା ସିନା ଟଳିଗଲା, ବାତ୍ୟାର ପ୍ରଭାବରେ ବର୍ଷାର ତାଣ୍ଡବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା। ବିଲରେ ଆଣ୍ଠୁଏ ପାଣି, ବିଲରେ ଆଣ୍ଠୁଏ ପାଣିରେ ପାଚିଲା ଧାନ ଶୋଇ ରହିଛି। ଚାଷୀ ଅମଳ କରିପାରିବେନି, ଯାହାଫଳରେ ମହାଜନଠୁ ଧାର କରି ଆଣିଥିବା ଟଙ୍କା କିଭଳି ଶୁଝିବ ଭାବି ଚାଷୀ ମୁଣ୍ଡରେ ହାତ ଦେଇ ବସି ରହିଛି। ରାଜ୍ୟ ସରକାର ପ୍ରଶାସନକୁ 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ। ଦୁଃଖ ପରିତାପର ବିଷୟ, ବର୍ଷାର ତାଣ୍ଡବ ଯିବାର 7 ଦିନ ବିତିଲାଣି, କୌଣସି ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତି ଆକଳନ କରିବା ପାଇଁ ନ ଆସି କୃଷକ ସାଥୀକୁ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେବା ଚାଷୀ ମନରେ ସରକାରୀ ସହାୟତା ମିଳିବାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। କିଶନନଗର ତହସିଲଦାରକୁ ଏକ ଦାବିପତ୍ର ଦେବା ସହ ଯଦି ସଠିକ୍ କ୍ଷୟକ୍ଷତିର ତଦନ୍ତ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୁଁ ପ୍ରଶାନ୍ତ କୁମାର ବେହେରା, ହୁଲିପୁର, କିଶନନଗର, କଟକ। ମୁଁ ଜଣେ ଭାଗ ଚାଷୀ। ପ୍ରାୟ 15 ଏକର ଜମି କାଟ ଆଣିକି ଭାଗ ଚାଷ କରିଛି। ସରକାରଙ୍କ ଠାରୁ ମଧ୍ୟ 50,000 ଟଙ୍କା ଲୋନ୍ ଆଣିଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଧାନ ଯେଉଁ ଅଦିନିଆ ବର୍ଷା ହେଲା, ସବୁ ଧାନ ଉପରେ ପୁଟେ ପାଣି। କିନ୍ତୁ କୌଣସି ବିଲରୁ ଏବେ ଧାନ ବି କଟା ହେଇକି ଆସିପାରିବନି କି କୁଟା ଖଣ୍ଡେ ବି ଆସିପାରିବନି। କିନ୍ତୁ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଯେପରି ଚାଷୀ ଯେତେବେଳେ ସରକାର ଅନୁଦାନ ଦେଉଛନ୍ତି, ସେ ମେନ୍ ଚାଷୀ ପାଉଛନ୍ତି, କିନ୍ତୁ ଭାଗ ଚାଷୀମାନଙ୍କୁ କିଛି ସହାୟତା ମିଳୁନି। କିନ୍ତୁ ଏଇଟା ସରକାର ପାଇଁ ଅନୁରୋଧ, ଯାହାକି ଭାଗ ଚାଷୀ ପ୍ରତି ଟିକେ ଦୃଷ୍ଟି ଦେବେ।
ମୁଁ ସୁରେଶ ବିଷୋଇ, ମୋ ଗ୍ରାମ ସାମନ୍ତରାପୁର, କିଶନଗର ପଞ୍ଚାୟତର ଅଧିବାସୀ। ଚାଷ ଉପରେ ନିର୍ଭର କରେ। ମୁଁ କ'ଣ ଏ ଅଞ୍ଚଳ କିଶନଗର ପଞ୍ଚାୟତ ପ୍ରାୟ 90 ଭାଗ ଚାଷ ଉପରେ ନିର୍ଭର କରନ୍ତି। ଆଜି ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ଧାନ ଫସଲଟା ଉଜୁଡ଼ିଗଲା ଏବଂ ତା ସାଙ୍ଗେ କିଛି ପରିବା ଚାଷ ବି ଉଜୁଡ଼ିଗଲା। ସେଥିପାଇଁ ଆମେ ଜିଲ୍ଲାପାଳ, କୃଷି ବିଭାଗ ଅଧିକାରୀ କଟକ ଏବଂ ସ୍ଥାନୀୟ ତହସିଲଦାର କିଶନଗର ମଧ୍ୟ ଆମେ ଦାବିପତ୍ର ଦେଇଛୁ ଏବଂ ତାହାକୁ କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ତାର କ୍ଷତିପୂରଣ ଚାଷୀମାନଙ୍କୁ ମିଳିବ, ସେଇଟା ଆମର ମୁଖ୍ୟ ଦାବି ଥିଲା।
କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।